ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମ୍ୟାଙ୍ଗୋର କେକ୍ ବନେଇ ଦେଇଛି। ତ କେମିତି କରିଛି, କ'ଣ ନେଇକି କରିଛି, ଆପଣମାନେ ମୋ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ତାପରେ ଜାଣିପାରିବେ। ବହୁତ ସୁନ୍ଦର ସଫ୍ଟ ହେଇଛି। ଆଉ ବନେଇଲେ ହିଁ ତ ଜାଣିପାରିବେ ନା। ତ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ ମୁଁ କ'ଣ କ'ଣ ନେଇକି କରିଛି। ଏବେ ସୁଜିକି ମୁଁ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ବଡ଼ କପ୍ରେ ମୁଁ ଏମିତି ରଖିଛି ଗୋଟେ କପ୍ ସୁଜି। ପୁରା କ୍ୱାଣ୍ଟିଟି ଅନୁସାରେ ହିଁ ବନେଇବେ ତ ପରଫେକ୍ଟ ଆପଣମାନେ କରିପାରିବେ। ତ ତାପରେ ତାଠୁ ଛୋଟ ସାଇଜ୍ର କପ୍ର ବା 100 ଗ୍ରାମର କପ୍ରେ ଗୋଟେ କପ୍ ମୁଁ ଚିନି ଦେଇଦେଉଛି। ଯେହେତୁ ବଡ଼ ଦାନା ମୋର ସୁଜି ଅଛି, ତ ତାକୁ ପୁରା ଗ୍ରାଇଣ୍ଡ କରାହେବ। ତ ପୁରା ବି ଫାଇନ୍ ପାଉଡ଼ର ନହେଲେ ବି ହାଲକା ପାଉଡ଼ର ହେବ। ତ ଏବେ ଗ୍ରାଇଣ୍ଡ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି ପାଉଡ଼ର ହେଇଗଲା। ତାକୁ ଟିକେ ଚଲେଇଦେବା, ନହେଲେ କେକ୍ରେ ଭଲ ଲାଗିବନି। ଏବେ ମୁଁ ମିଲ୍କ ଆଡ଼୍ କରୁଛି। ଏଠି 500 ml milk ଅଛି। ମୁଁ ଧୀରେ ଧୀରେ ଏବେ 100-150 ml ଖଣ୍ଡ ମିଲ୍କ ମୁଁ ଦେଇକି ତାକୁ ଗୋଳେଇ ଦେଉଛି, ଯେଉଁଟାକି ଏଇଟା 10 ମିନିଟ୍ ପାଖାପାଖି ରଖିବେ, ଯେନ୍ତା ସୁଜି ଯେମିତି ବି ଫୁଲିବ, ନହେଲେ ପାଟିକୁ ଭଲ ଲାଗିବନି କେକ୍। ଦେଖନ୍ତୁ, ଏମିତି କରିକି ତାକୁ ପୁରା ରଖିଦେବେ କଭର୍ କରିକି। ନେକ୍ସଟ ଷ୍ଟେପ୍ରେ ସିଏ ବତୁରିଲା ଭିତରେ ଏବେ ମୁଁ ରାଇପ୍ ମ୍ୟାଙ୍ଗୋକୁ କାଟି ଦେଉଛି ଆଉ ତାର ପଲ୍ପି ବାହାର କରିଦେଉଛି। ପୁରା ପାଚିଲା ମ୍ୟାଙ୍ଗୋଟା ଯେତେ ପାଚିଲା ହେବ, ତା ଜୁସ୍ଟା ବାହାରିବା ସେତେ ଇଜି ହେବ। ଆଉ ମିଠା ଯେଉଁଥିରେ ଥିବ, ସେଇ ମ୍ୟାଙ୍ଗୋରେ ହିଁ କେକ୍ ବନେଇବେ, ବହୁତ ଭଲ ଲାଗିବ। ଏବେ ମୁଁ ମିକ୍ସିରେ ଦେଇକି ତାକୁ ତାର ଜୁସ୍ ବାହାର କରିଦେଉଛି। ତ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏବେ 15 ମିନିଟ୍ ହେଇଯାଇଛି। ତ ମୋତେ ଆହୁରି ବି ରଖିବାକୁ ପଡ଼ିବ। ତ ମଝିରେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ତ କଭର୍ କାଢ଼ିଲି। ତ ଦେଖନ୍ତୁ, ଆହୁରି ବି ମୋତେ ଏଇଟା ଫୁଲିବାକୁ ସମୟ ଲାଗିବ। ତ ମ୍ୟାଙ୍ଗୋର ମୋର ଯେଉଁ ପ୍ୟୁରି ରଖିଛି, ତାକୁ ଆଡ଼୍ କରିଦେଉଛି ଏବେ। ତ ଦେଇକି ତାକୁ ବି ଭଲସେ ଗୋଳେଇ ଦେବି। ତ ଆପଣମାନଙ୍କୁ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ, ତ ଯେତେବେଳେ ବି ୟାକୁ କରିବେ, ତାକୁ ପୋର୍ କନସିଷ୍ଟାନ୍ସକୁ ଆଣିବେନି, ତ ଏମିତି ଗାଢ଼ା ରଖିବେ, ନହେଲେ ଯେତେବେଳେ କେକ୍ ହେଇଯିବ ନା, ସେ ଟିନ୍ରେ ଲାଗିକି ରହିବ, ଭଲ ଲାଗିବନି ବି। ତ ଏମିତି ମିକ୍ସ କରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଅରେଞ୍ଜର ଫୁଡ଼୍ ଫ୍ଲେଭର୍ ରଖିଛି, ତ ତାକୁ 2ରୁ 3 ଡ୍ରପ୍ସ ମୁଁ ଏଠି ଆଡ଼୍ କରିଦେଇଛି। ତ ଯଦି ନଥିବ ତ ସ୍କିପ୍ କରିଦେବେ। ଯେତେ କେକ୍ର ବ୍ୟାଟରକୁ ତାକୁ ମିକ୍ସ କରିବେ, ସେତେ ଭଲ ସେ କେକ୍ଟା ଆମର ଫୁଲିବ। ତ ଏବେ ମୁଁ ପୁଣି 15 ମିନିଟ୍ ତାକୁ କଭର୍ କରିକି ରଖିଦେଉଛି ରେଷ୍ଟରେ। ମୋର 15 ମିନିଟ୍ ହେଇଗଲା। ତ ଦେଖନ୍ତୁ, ତା ଲୁକ୍ସଟା ପୁରା ବଢ଼ିଆ ସେ ଫୁଲି ଯାଇଛି ସୁଜିଟା। ତ ଏବେ ମୁଁ ଆଡ଼୍ କରିବି ବେକିଂ ସୋଡ଼ା। ଦେଖନ୍ତୁ, ଟିକେ ମୁଣ୍ଡା ଅଛି, ତାକୁ ହାତରେ ପ୍ରେସ୍ କରିଦେବେ ବା ଯଦି ଚଲାରେ ବି ଚାହିଁବେ ତାକୁ ଚଲେଇ ପାରିବେ। ତ ଦେଇକି ଏବେ ମୁଁ ତାକୁ ମିକ୍ସ କରିଦେବି। ବେକିଂ ପାଉଡ଼ର ଦେବେନି, ଧ୍ୟାନ ରଖିବେ, ବେକିଂ ସୋଡ଼ା ଦେବେ। ଭଲସେ ସେମିତି ମିକ୍ସ କରିବେ। ତ ଫିର୍ 5 ମିନିଟ୍ କଭର୍ କରୁଛି। ତାପରେ ଆପଣ ଚାହିଁଲେ ତା ଦେହରେ ରିଫାଇନ୍ ଅଏଲ୍ ବି ଆଡ଼୍ କରିପାରିବେ। ମୁଁ ଏଠି ବଟରରେ ୟୁଜ୍ କରିବି। ତ ବଟର୍ ଟିକେ ମେଲ୍ଟ କରିଦେଉଛି। ତ ପୁରା ମେଲ୍ଟ ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାକୁ ଟିକେ ଥଣ୍ଡା ହେବାକୁ ୱେଟ୍ କରୁଛି। ତ ଦେଖନ୍ତୁ, ଆହୁରି ବି କେତେ ସୁନ୍ଦର ଭାବରେ ଫୁଲିଲା ଆଉ ନରମ ବି ହେଇଯାଇଛି।
ତ ଏବେ ମୁଁ ବଟରକୁ ଆଡ଼୍ କରିଦେଉଛି। ତ ଭଲସେ ଆଉ ଥରେ କହି ରଖୁଛି, ତ ଭଲସେ ତାକୁ ଯେତେ ମିକ୍ସ କରିବେ, କେକ୍ ସେତେ ସୁନ୍ଦର ହେବ। ଏବେ ମୁଁ ଡ୍ରାଏ ଫ୍ରୁଟ୍ସକୁ ସବୁ ଚପ୍ କରିଦେଉଛି। ଏଇଥିରେ ଟିକେ ଅଟା ଗୋଳେଇ ଦେଇଛି ଟୁଟି ଫ୍ରୁଟିରେ, ଯେଉଁଟାକି ମଇଶ୍ଚରାଇଜର୍ ତାର ଭଲ ଭାବରେ ରହିବ। ତ ଆସନ୍ତୁ, ନେକ୍ସଟ ଷ୍ଟେପ୍ ମୁଁ ଦେଖାଉଛି। ଏମିତି ପୁରା ଭଲସେ ଚପ୍ କରିଦେଲି। କେକ୍ ଟିନ୍ରେ ବଟର୍ ପେପର୍ ଦେଇଦେଉଛି। ତ ଏବେ ବ୍ୟାଟରକୁ, କେକ୍ ବ୍ୟାଟରକୁ ଆଡ଼୍ କରିଦେଉଛି। ଏମିତି ଟିକେ ଡିପ୍ ଡିପ୍ କରିଦେଲେ କେକ୍ଟି ଇଜିରେ ଆସିଥାଏ ଆଉ ପୁରା ସାଇଜ୍ରେ ବି ରହିଥାଏ। ଏମିତି ଦେଲା ପରେ ଡ୍ରାଏ ଫ୍ରୁଟ୍ସକୁ, ନଟ୍ସକୁ ଏମିତି ଦେଇଦେଉଛି। ତ ଟୁଟି ଫ୍ରୁଟି ବି ଦେଇଦେଉଛି। ତ ବାକି ବ୍ୟାଟରକୁ ପୁଣି ଆଉ ଗୋଟେ ଲେୟାର କରିଦେଉଛି। ତାପରେ ତାକୁ ଟିକେ ସ୍ପ୍ରେଡ଼୍ କରିଦେଉଛି ଆଉ କଭର୍ ବି ମଧ୍ୟ। ତାପରେ ଗ୍ରୀନ୍ ପିସ୍ତା ଆଉ ସବୁ ନଟ୍ସ ପୁରା ସବୁ ଦେଇଦେଉଛି, ଢେର ସାରା ଦେଇଦେଉଛି। ବହୁତ ସୁନ୍ଦର ଲାଗିବ ଏ ରେସିପି। ଆପଣମାନେ ନିଶ୍ଚିତ ଆକୁ ଷ୍ଟେପ୍ରେ ହିଁ ବନେଇବେ। ଷ୍ଟେପ୍ରେ କେକ୍ ବେକର ଏଇଠି ଏମିତି ମୁଁ ବସେଇ ଦେଉଛି। ଟିକିଏ ପ୍ରି ହିଟ୍ କରିଦେଲି। ତ ଏବେ ଏମିତି ବସେଇକି କଭର୍ କରିଦେଉଛି। ତାକୁ 20ରୁ 25 ମିନିଟ୍ ମୋତେ ଟାଇମ୍ ଲାଗିବ। ଏଇଟା ମୁଁ ସିମ୍ରେ ହିଁ କରିବି, ନା ହାଇ ଫ୍ଲେମ୍ ଦେବି ନା ମିଡ଼ିୟମ୍ ଦେବି। ସିମ୍ରେ 20ରୁ 25 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ ଦେଖେଇବି। ଆପଣମାନେ ଚାହିଁଲେ ଏହାକୁ କଡ଼େଇରେ ବି, ନର୍ମାଲ୍ କଡ଼େଇରେ ବି ବସେଇ ପାରିବେ, ଲୁଣ ତଳେ ଲେୟାର୍ ଦେଇକି, ବା ଆପଣମାନେ ମାଇକ୍ରୋଓଭେନ୍ରେ, ଓଭେନ୍ରେ ବନେଇ ପାରିବେ। ମୋ ପାଖରେ ଏଇଠି ବେକର ଥିଲା, ତ ମୁଁ ଏଇଠି ବନେଇକି ଆପଣମାନଙ୍କୁ ଦେଖେଇଦେଲି। ତ ବାଉଣ୍ଡ ନୁହେଁ ଯେ ଆପଣମାନେ ଏଇଥିରେ ହିଁ ବନେଇବେ। ତ ମୋତେ ଏଇଟା ବେକ୍ କରିବାକୁ 20 ମିନିଟ୍ ଲାଗିଲାନି, ବେଶୀ ଲାଗିଲା, ହାଫ୍ ଆନ୍ ଆୱାର ଲାଗିଗଲା। ତ ଏବେ ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିଦେଉଛି। ପୁରା ଆ ଭିତରେ ଥଣ୍ଡା ହେବ, ପୁରା ଅଧଘଣ୍ଟା ଛାଡ଼ି ଦେଉଛି। ଅଧଘଣ୍ଟା ପରେ କାଢ଼ିକି ଆପଣମାନଙ୍କୁ ଦେଖେଇବି। ପୁରା ଅଧଘଣ୍ଟା ହେଇଗଲା, ଟିକେ ଥଣ୍ଡା ବି ହେଇଗଲା। ମୁଁ ଏବେ ଟ୍ରାନ୍ସଫର୍, ତଥାପି ଗରମ ଅଛି। ଏମିତି ଟିକେ ଡିପ୍ ଡିପ୍ କରିଦେବେ, ଯାହାକି ଇଜିରେ ସେ ବାହାରି ଆସିବ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ବଟର୍ ପେପରକୁ କାଢ଼ି ଦେଉଛି। ତ ମୋ ଷ୍ଟେପ୍ରେ ହିଁ ବନେଇବେ। ଦେଖନ୍ତୁ, ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ତ କେତେ ପୁରା ନରମ ହେଇଛି, ତ କେତେ ସ୍ପଞ୍ଜି, କେତେ ସୁନ୍ଦର ହେଇଛି। ତ ଆପଣମାନେ ନିଶ୍ଚିତ ତାକୁ ଦେଖନ୍ତୁ, ତା ଚାରି ପାଖରୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ନରମ ବି ବଢ଼ିଆ ହେଇଛି। ତ ନିଶ୍ଚିତ ଆକୁ ମୋ ଷ୍ଟେପ୍ରେ ବନେଇବେ, କେମିତି ହେଇଛି କମେଣ୍ଟରେ ନିହାତି ଭାବରେ କହିବେ। ତ ରହୁଛି, ପୁଣି ଏକ ନୂଆ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳାଇ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।